ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्ष्यमामृता।
ଓମ୍ ନମଃ ଶିବାୟ। ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟାର ଆଧାରରେ ଏ ବିଶ୍ୱ ବ୍ରହ୍ମାଣ୍ଡ। ବିଶ୍ୱକର୍ତ୍ତା ବିଷ୍ଣୁ ଏ ସୃଷ୍ଟି ବିଷୟରେ ଚିନ୍ତା କରି ପ୍ରଥମେ ନାଭିପଦ୍ମରୁ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ଅର୍ପଣ କଲେ। ନିଜେ ସମସ୍ତ ଜୀବଜଗତକୁ ପାଳନ କରିବାର ଦାୟିତ୍ୱ ନେଇ ତାହାର ସଂହାରକର୍ତ୍ତା ଭାବରେ ଦେବଦେବ ମହାଦେବ ମହାଯୋଗୀ ପରମାତ୍ମା ସଦାଶିବଙ୍କୁ ଅର୍ପଣ ପୂର୍ବକ ପରମଧାମ କୈଳାସଗିରି ଶିଖରରେ ଅବସ୍ଥାନର ବ୍ୟବସ୍ଥା କରିଥିଲେ। ସର୍ବଜୀବଙ୍କର ଆତ୍ମସ୍ୱରୂପରେ ସଦାଶିବ ସୂକ୍ଷ୍ମରେ ବିରାଜମାନ କରିବା ସହିତ ସ୍ଥୂଳ ଭାବରେ କୈଳାସମଗ୍ନ। ତ୍ରେତୟା ଯୁଗରେ ଦଶାନନ ରାବଣର ତପସ୍ୟାରେ ମୁଗ୍ଧ ହୋଇ ତାକୁ ବହୁ କ୍ଷମତା ଦେଇସାରି ରାବଣ ପ୍ରତି ଅତ୍ୟନ୍ତ ଦୟାଶୀଳ ହୋଇପଡ଼ିଥିଲେ ଶଙ୍କର ଭଗବାନ। ସେହି ଦୟାଶୀଳତାର ସୁଯୋଗରେ ରାବଣ ଭଗବାନ ଶିବଙ୍କର ପବିତ୍ର ଆସ୍ଥାନ କୈଳାସଗିରିକୁ ଲଙ୍କା ରାଜ୍ୟରେ ସ୍ଥାପନ କରିବାର ଉଦ୍ଦେଶ୍ୟ ନେଇ ଉଠାଇ ନେଇଯିବା ସମୟରେ ସଦାଶିବ ଧ୍ୟାନରେ ଜାଣିପାରିଥିଲେ। ସେତେବେଳକୁ ରାବଣ କୈଳାସ ପର୍ବତକୁ ହିମାଳୟଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଘେନି ଆସିଥିଲା। ଭଗବାନ ଶଙ୍କର ଏହା ଜାଣିପାରି ଗିରିଖଣ୍ଡର ଭାରକୁ ଏତେ ଅଧିକ କରିଥିଲେ ଯେ ତାହା ଭୂପତିତ ହେଲା ଏବଂ ବଣଭୂମି ଘେରା ଢେଙ୍କାନାଳର ଏହି ପବିତ୍ର ବନଭୂମିରେ ସ୍ଥାନ ପାଇଲା। କାଳକ୍ରମେ ଦେବଦେବ ମହାଦେବ ନିଜେ ନିଜକୁ ପ୍ରକଟ କରି ଏହି କପିଳାସ ଧାମର ମହିମା ବର୍ଦ୍ଧନ କରି ପୂଜା ପାଇ ଆସୁଛନ୍ତି। ସେହି ଚିଦାନନ୍ଦ ରୂପୀ ଚନ୍ଦ୍ରଶେଖରଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
1352 ପଥର ପାହାଚ, 1352 ପଥର ପାହାଚ, ଚଢ଼ି ଚଢ଼ି ଗଲେ ମିଳେ ଭେଟ ତୁମର, ଚଢ଼ି ଚଢ଼ି ଗଲେ ମିଳେ ଭେଟ ତୁମର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାବନ ପୁରୁଷ କୈଳାସ ଗିରୀଶ, ଶିବ ପରମାତ୍ମା ପାର୍ବତୀ ପତି, ପନ୍ନଗ ଧାରଣ ବିଭୂତି ଭୂଷଣ, ମହାଯୋଗୀ ରାଜ ହେ ମହାଯତି। ଭବାନୀ ଶଙ୍କର ଡମ୍ବରୁଧର, ଶଶାଙ୍କ ଶେଖର ଶିଖରେଶ୍ୱର, ଧରି ଶିବଗଣ କର ଜପ ଧ୍ୟାନ, ଧରି ଶିବଗଣ କର ଜପ ଧ୍ୟାନ, କପିଳାସ ଧାମ ତୁମ କୈଳାସପୁର, କପିଳାସ ଧାମ ତୁମ କୈଳାସପୁର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କପିଳାସ ଗୋସାଇଁ ଚନ୍ଦ୍ରଶେଖର।
କରେ ଘୋର ତପ ବଳେ ଓ ତ୍ରେତୟା ଯୁଗରେ ଘୋର ତପ ବଳେ ଲଙ୍କେଶ ରାବଣ ପାଇଲା ବର। କୈଳାସ ପର୍ବତ ଓପାଡ଼ି ଧରି ସେ ଘେନି ଯାଉଥିଲା ଲଙ୍କା ନର। ରାବଣ ସାଥିରେ ମାୟା ରଚିଲ, କୈଳାସ ଗିରିକୁ ଦିଖଣ୍ଡ କଲ। ଗୁରୁ ଭାର ହେଲା ଏଇଠି ପଡ଼ିଲା, ଗୁରୁ ଭାର ହେଲା ଏଇଠି ପଡ଼ିଲା। ମହାଭାଗ୍ୟଶାଳୀ ହେଲା ଆମ ଉତ୍କଳ, ମହାଭାଗ୍ୟଶାଳୀ ହେଲା ଆମ ଉତ୍କଳ।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଉତ୍କଳ ମାଟିର ମଧ୍ୟସ୍ଥଳ ସେଇ ଗିରିବନ ଘେରା ଢେଙ୍କାନାଳରେ। ପୁଣ୍ୟ ତପୋବନ କରି ଶିବ ଧାମ ଲୁଚି ରହିଥିଲ ଝାଡ଼ ବନରେ। ପ୍ରକଟ ହେବାକୁ ଇଚ୍ଛା କରିଲ, ଜନମାନସକୁ ଜଣେଇ ଦେଲ। ଏ କଳି ଯୁଗରେ ପୂଜା ପାଇବାରେ, ଏ କଳି ଯୁଗରେ ପୂଜା ପାଇବାରେ ଶିବପୀଠ କପିଳାସ ପ୍ରିୟ ତୁମର, ଶିବପୀଠ କପିଳାସ ପ୍ରିୟ ତୁମର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ପାହାଡ଼ ପାଦରେ ଛୋଟିଆ ପଲ୍ଲୀରେ, ଓ ପାହାଡ଼ ପାଦରେ ଛୋଟିଆ ପଲ୍ଲୀରେ ଗାଈ ପାଳିଥିଲା ଶିବା ଶବର। ତାରି ଗୋଠରେ ଗାଈଟିଏ ଥିଲା, କପିଳା ନାମରେ ଭାରି ସୁଧାର। ଚରି ବୁଲି ଯାଏ ନୀତି ସକାଳୁ, ସଞ୍ଜେ ଫେରି ଆସେ ବଣ ବିଲରୁ। କପିଳା ଗାଈର ଯାହା ହୁଏ କ୍ଷୀର, କପିଳା ଗାଈର ଯାହା ହୁଏ କ୍ଷୀର, ସେଇଥିରେ ଚଳିଯାଏ ତା ସଂସାର, ସେଇଥିରେ ଚଳିଯାଏ ତା ସଂସାର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
କପିଳା ପହ୍ନାରେ ନଥିଲା କ୍ଷୀର, କେଣେ ଗଲା କ୍ଷୀର ଏଇ କଥା ଭାବି ମନ ଦୁଃଖ କଲା ଶିବା ଶବର। ଆଉ କେଉଁ ଯିବା ପିଲା କ୍ଷୀର, ଲୁଚି କିଏ ଦୁହିଁ ନେଲା ବର। ଏଇ କଥା ଭାବି ନିଜେ ଅନୁଭବୀ, ଏଇ କଥା ଭାବି ନିଜେ ଅନୁଭବୀ, କାଲି ଯିବ ଗାଈ ପଛେ କଲା ବିଚାର, କାଲି ଯିବ ଗାଈ ପଛେ କଲା ବିଚାର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, କ୍ଷୀର ପାଇଁ ବାଛି ନେଲ ଗିରି ଶିଖର।
ତହିଁ ପରଦିନ କପିଳା ଗାଈକୁ ଓ, ତହିଁ ପରଦିନ କପିଳା ଗାଈକୁ ସକାଳୁ ସକାଳୁ ଦେଲା ଫିଟେଇ। ଅଜ୍ଞାନୀ ଶବର ଗାଈ ପଛେ ପଛେ ବଣକୁ ଚାଲିଲା ଦେହ ଲୁଚେଇ। ପାହାଡ଼ ଚଢ଼ିଲା କପିଳା ଗାଈ, ସତେ ବା ଯେମିତି ବାଛୁରୀ ପାଇଁ। ପାହାଡ଼ ଅଧାରେ ଛିଡ଼ା ହେଲା ଧୀରେ, ପାହାଡ଼ ଅଧାରେ ଛିଡ଼ା ହେଲା ଧୀରେ, ଆପେ ଆପେ ଝରିଲା ତା ପହ୍ନାରୁ କ୍ଷୀର, ଆପେ ଆପେ ଝରିଲା ତା ପହ୍ନାରୁ କ୍ଷୀର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, କ୍ଷୀର ପାଇଁ ବାଛି ନେଲ ଗିରି ଶିଖର।
ଶବର ଦେଖିଲା ଆଚମ୍ବିତ ହେଲା, ଏ କି ଅଘଟଣ ଘଟି ଯାଉଛି। ଗାଈର ପହ୍ନାରୁ ଆପେ ଆପେ କ୍ଷୀର ଶିଳାଟି ଉପରେ ଝରି ପଡୁଛି। ଗାଈକୁ ଅଡ଼େଇ ଆଣିଲା ଘର, ଭାବିଲା କଥାକୁ ହୋଇ ଆତୁର। ରାତିରେ ଶୋଇଲା ସପନ ଦେଖିଲା, ରାତିରେ ଶୋଇଲା ସପନ ଦେଖିଲା, ସଦାଶିବ ହର ତାକୁ କହନ୍ତି ଗିର, ସଦାଶିବ ହର ତାକୁ କହନ୍ତି ଗିର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, କ୍ଷୀର ପାଇଁ ବାଛି ନେଲ ଗିରି ଶିଖର।
ଏଣେ ଗଙ୍ଗବଂଶୀ ନରସିଂହ ଦେବ ହୋ, ଶିବଙ୍କୁ। ଶ୍ରୀକ୍ଷେତ୍ରରେ ଥାଇ ଗଜପତି ସାଇଁ ପ୍ରଣାମ କରିଲେ ମହାଦେବଙ୍କୁ। ରାଜାଙ୍କୁ ଆଦେଶ କଲେ ଶଙ୍କର, ଆମ୍ଭ ଧାମ ଜାଣ ଢେଙ୍କାନାଳର। ସେଇ ପୀଠ ଯାଇ ମନ୍ଦିର ତୋଳେଇ, ସେଇ ପୀଠ ଯାଇ ମନ୍ଦିର ତୋଳେଇ, ପୀଠ ପ୍ରତିଷ୍ଠାରେ ଲାଗ ସତ୍ୱର, ପୀଠ ପ୍ରତିଷ୍ଠାରେ ଲାଗ ସତ୍ୱର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ପ୍ରବଳ ପ୍ରତାପୀ ନରସିଂହ ଦେବ ବିଳମ୍ବ ନ କରି ହେଲେ ବାହାର। ପ୍ରଭୁଙ୍କ ଆଜ୍ଞାରେ ଢେଙ୍କାନାଳ ଠାରେ ପହଞ୍ଚି ବୁଝିଲେ ପୀଠ ଖବର। ପାହାଡ଼ ନିକଟେ ବିଜେ କରିଲେ, ଗାଈ କ୍ଷୀର ଦବା କଥା ବୁଝିଲେ। ଶବର ଭେଟିଲା ଘଟଣା କହିଲା, ଶବର ଭେଟିଲା ଘଟଣା କହିଲା, ବାଟ କଢ଼ାଇଲା ଶିବା ଶବର, ବାଟ କଢ଼ାଇଲା ଶିବା ଶବର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଭୁବନ ମୋହନ ପୁଣ୍ୟ ତପୋବନ, ଓ ଭୁବନ ମୋହନ ପୁଣ୍ୟ ତପୋବନ, ଆହା କି ସୁନ୍ଦର ଶୋଭା ମଞ୍ଜୁଳ। ଦେଖି ଦେଖି ରାଜା ପାହାଡ଼ ଚଢ଼ନ୍ତେ, ବାଧା ହେଲା ନାହିଁ ଶ୍ରମର ଭାର। ପହଞ୍ଚିଲେ ଯାଇ ଶିଳା ନିକଟ, ଦେଖିଲେ ସୁନ୍ଦର ଦିବ୍ୟ ପ୍ରକଟ। ଶିବ ନାମ ଧ୍ୟାଇ ହାତରେ ଖୋଳେଇ, ଶିବ ନାମ ଧ୍ୟାଇ ହାତରେ ଖୋଳେଇ, ଧୀରେ ଧୀରେ ଉଭା କଲେ ଶିବ ଶକ୍ତିର, ଧୀରେ ଧୀରେ ଉଭା କଲେ ଶିବ ଶକ୍ତିର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
କପିଳା ଗାଈର କ୍ଷୀରରୁ ଶଙ୍କର ଆବିର୍ଭାବ ହୋଇଥିବାରୁ ଜାଣ। ସେଇ ଶିବ ପୀଠ ନାମଟି ଜଗତେ କପିଳାସ ନାମେ ହୋଇଛି ଧନ୍ୟ। ନରସିଂହ ଦେବ ଭକତି ଭରେ ମନ୍ଦିର ତୋଳିଲେ ସେଇ ଠାବରେ। ତୁମ ପୂଜା ପାଇଁ ଖଞ୍ଜାଇଲେ ସାଇଁ, ତୁମ ପୂଜା ପାଇଁ ଖଞ୍ଜାଇଲେ ସାଇଁ। ତିନି ଧୂପ ପଞ୍ଚ ଅବକାଶ ବେଭାର, ତିନି ଧୂପ ପଞ୍ଚ ଅବକାଶ ବେଭାର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, କ୍ଷୀର ପାଇଁ ବାଛି ନେଲ ଗିରି ଶିଖର।
ପ୍ରବେଶ ପଥରେ ମନ୍ଦିର କାନ୍ଥରେ ଓ, ପ୍ରବେଶ ପଥରେ ମନ୍ଦିର କାନ୍ଥରେ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କୁ ସ୍ଥାପନ କରିଲେ ଗଜପତି ରାଜ, ସମ୍ପର୍କ ଯୋଡ଼ିଲେ କାଳ କାଳକୁ। ଚତୁର୍ଭୁଜା ଦୁର୍ଗା ପାର୍ବତୀ ମାତା, ଅଧିଷ୍ଠାତ୍ରୀ ଦେବୀ ଏ ପୀଠରତ। ସମାଧି ସାଧନା ଏ ପୀଠ ମହିମା, ସମାଧି ସାଧନା ଏ ପୀଠ ମହିମା। ଶିବପୀଠ କପିଳାସ ଗର୍ବ ଆମର, ଶିବପୀଠ କପିଳାସ ଗର୍ବ ଆମର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, କ୍ଷୀର ପାଇଁ ବାଛି ନେଲ ଗିରି ଶିଖର।
ହରିହରଙ୍କର ମିଳନ ଠାବରେ ନଟରାଜ ସଙ୍ଗେ ନଟନାଗର, ବିଶ୍ୱନାଥ ସଙ୍ଗେ ଗଙ୍ଗା ନାରାୟଣ, ଅପୂର୍ବ ଦର୍ଶନ ଭକତଙ୍କର। ପାର୍ବତୀଙ୍କ ପାଶେ ଲକ୍ଷ୍ମୀ ନୃସିଂହ, ପାର୍ଶ୍ୱ ଦେବା ଦେବୀ କି ଶୋଭା କୁଞ୍ଜ। ଚାରୋଟି ମଣ୍ଡପ ଚାରୋଟି ମନ୍ଦିର, ଚାରୋଟି ମଣ୍ଡପ ଚାରୋଟି ମନ୍ଦିର, ପଞ୍ଚକୁଣ୍ଡ ପଞ୍ଚମଠ ଲୀଳା ତୁମର, ପଞ୍ଚକୁଣ୍ଡ ପଞ୍ଚମଠ ଲୀଳା ତୁମର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, କ୍ଷୀର ପାଇଁ ବାଛି ନେଲ ଗିରି ଶିଖର।
ପ୍ରବେଶ ପଥରେ ଭୈରବ ଭୈରବୀ ହୋ, ଭୈରବ ଭୈରବୀ ପୀଠକୁ ଦେଖନ୍ତି କୃପା ଦୃଷ୍ଟିରେ। ମହିଷା ମର୍ଦିନୀ ଚତୁର୍ଭୁଜା ଦୁର୍ଗା ପୂଜା ପାଉଛନ୍ତି ଶକ୍ତି ରୂପରେ। କପିଳାସ ଧାମ ଗଣେଶ କ୍ଷେତ୍ର, ସଦାଶିବ ଏଠି ଧ୍ୟାନରେ ରତ। ପାଦ ଦେଶେ ଥାଇ ସପତ ମାତୃକା, ପାଦ ଦେଶେ ଥାଇ ସପତ ମାତୃକା, ପୂଜନ୍ତି ନୀତି ତୁମ ପାଦ କମଳ, ପୂଜନ୍ତି ନୀତି ତୁମ ପାଦ କମଳ।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଆହା କି ସୁନ୍ଦର ଝରଣା ନିର୍ଝର, ଭୀମର ନଙ୍ଗଳ ସିଆର ସେତ। ପଞ୍ଚତୀର୍ଥ ଜଳେ ସ୍ନାନ ସାରି ଭକ୍ତେ ମୋହରୁ ମାୟାରୁ ପାଏ ମୁକତ। ମଡ଼ିଚି କୁଣ୍ଡର ମହିମା ଜାଣ, ଅପୁତ୍ରିକ ପାଏ ପୁତ୍ର ସନ୍ତାନ। ସ୍ୱର୍ଗରୁ ଆସିଣ ସବୁ ଦେବଗଣ, ସ୍ୱର୍ଗରୁ ଆସିଣ ସବୁ ଦେବଗଣ, ଦେବସଭା କରିଥାନ୍ତି ଏଇ ଠାବର, ଦେବସଭା କରିଥାନ୍ତି ଏଇ ଠାବର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ସଙ୍ଗେ ଦେବଗଣ ହୋ, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ସଙ୍ଗେ ଦେବଗଣ, ଦେବ ସଭାଗିରି ଠାବରେ ମିଳି ଚନ୍ଦ୍ରଶେଖରଙ୍କୁ ଦର୍ଶନ କରନ୍ତି, କିଏ ବା ପାରିବ ବର୍ଣ୍ଣନା କରି। ଯୋଗୀ ମୁନି ଋଷି ସାଧନା ପୀଠ, କପିଳାସ ଏତ ଗଣେଶ ତୀର୍ଥ। ବାବା ଭୋଳାନାଥ ଶଙ୍କର ମହେଶ, ବାବା ଭୋଳାନାଥ ଶଙ୍କର ମହେଶ, କପିଳାସ ଧାମ ପ୍ରିୟ ତୁମର, କପିଳାସ ଧାମ ପ୍ରିୟ ତୁମର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ବଂଶୀ ରାଜା ସୌଦାସ ନରେଶ ବାରାଣସୀ କାଶୀ ଧାମକୁ ଯାଇ କଲେ ଘୋର ତପ, ଡାକି ବିଶ୍ୱନାଥ ମହାସଙ୍କଟରୁ ମୁକ୍ତି ପାଇଁ। ରାଜାଙ୍କ ତପରେ ସନ୍ତୁଷ୍ଟ ହେଲ, ସ୍ୱପ୍ନାଦେଶ ବଳେ ଆଦେଶ ଦେଲ। କପିଳାସ ଯିବୁ ସେଇଠି ପୂଜିବୁ, କପିଳାସ ଯିବୁ ସେଇଠି ପୂଜିବୁ। କଳିଯୁଗେ ସେଠି ମୁହିଁ ଚନ୍ଦ୍ରଶେଖର, କଳିଯୁଗେ ସେଠି ମୁହିଁ ଚନ୍ଦ୍ରଶେଖର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ସ୍ୱୟଂ ବିଶ୍ୱନାଥ ଶ୍ରୀମୁଖରୁ ଶୁଣି ହୋ, ସ୍ୱୟଂ ବିଶ୍ୱନାଥ ଶ୍ରୀମୁଖରୁ ଶୁଣି କପିଳାସ ଆସି ରାଜା ସୌଦାସ ଜମ୍ଭ କୁଣ୍ଡେ ଆଉ ପୟୋମୃତ କୁଣ୍ଡେ ସ୍ନାନ କରିଲେ ହୋଇ ହରସ। ସ୍ନାନାନ୍ତରେ କରି ପ୍ରଭୁ ଦର୍ଶନ ଘୋର ତପସ୍ୟାରେ କାଟିଲେ ଦିନ। ମୁକ୍ତି ଲାଭ କରି ଗଲେ ନିଜ ପୁରୀ, ମୁକ୍ତି ଲାଭ କରି ଗଲେ ନିଜ ପୁରୀ। ମୁକ ସାକ୍ଷୀ ଏଇ ଗିରି ଶିଖର, ମୁକ ସାକ୍ଷୀ ଏଇ ଗିରି ଶିଖର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଗଜପତି ରାଜା ନରସିଂହ ଦେବ, ତାଙ୍କ ପିତା ସେ ଯେ ଅନଙ୍ଗ ଭୀମ। ବ୍ରହ୍ମହତ୍ୟା ପାପେ ହଉଥିଲେ ଘାରି, ଆସିଥିଲେ ଏଇ ପବିତ୍ର ଧାମ। ଅନୁସରି ରାଜା କପିଳାସରେ ଦାନ ଧର୍ମ କଲେ ସ୍ୱଚ୍ଛ ମନରେ। ଘୋର ପାତକରୁ ମୁକତି ପାଇଲେ, ଘୋର ପାତକରୁ ମୁକତି ପାଇଲେ। ଦୟା କଲେ ବାବା ଶିଖରେଶ୍ୱର, ଦୟା କଲେ ବାବା ଶିଖରେଶ୍ୱର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
କିମ୍ବଦନ୍ତୀ କହେ ପ୍ରତାପ ରୁଦ୍ର, ଓ କିମ୍ବଦନ୍ତୀ କହେ ପ୍ରତାପ ରୁଦ୍ର ଅଜାଣତେ କଲେ ଗୋହତ୍ୟା ପାପ। ରାଜଗୁରୁଙ୍କର ଉପଦେଶ ବଳେ ଜଗନ୍ନାଥଙ୍କର ହେଲେ ଆଶ୍ରିତ। ନୀଳାଦ୍ରି ବିହାରୀ କୃପା କରିଲେ, ପ୍ରତାପ ରୁଦ୍ରଙ୍କୁ ଆଦେଶ ଦେଲେ। କପିଳାସ ଯିବ ଶିବଙ୍କୁ ପୂଜିବ, କପିଳାସ ଯିବ ଶିବଙ୍କୁ ପୂଜିବ। 21 ଦିନ ଯାଏ ଶୁଦ୍ଧ ଚିତ୍ତର, 21 ଦିନ ଯାଏ ଶୁଦ୍ଧ ଚିତ୍ତର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପିବ, ମହାରୁଦ୍ର ଯଜ୍ଞ କରି ସେଠାରେ। ଶିବ ପୁରାଣକୁ ପଠନ କରିବ, ଭାରତ ଗ୍ରନ୍ଥକୁ ପାରାୟଣରେ। କଳା ଚାନ୍ଦୁଆର ତଳେ ବସିବ, ପାପ କଟି ତାହା ଧଳା ହୋଇବ। ସେଇ କଥା ମାନି ପ୍ରତାପ ରୁଦ୍ର ଯେ, ସେଇ କଥା ମାନି ପ୍ରତାପ ରୁଦ୍ର ଯେ ଗଲେ କପିଳାସ ଛାଡ଼ି ନର, ଗଲେ କପିଳାସ ଛାଡ଼ି ନର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ମହାଭାରତର ଭୀମ ଗଦା ବଳେ, ଓ ମହାଭାରତର ଭୀମ ଗଦା ବଳେ ହାତୀ ଉଡୁଥିଲେ ଶୂନ୍ୟ ଆକାଶେ। ଏଇ କଥା ଶୁଣି ପ୍ରତାପ ରୁଦ୍ର ଯେ ମନ ଊଣା କଲେ ସେ ଅବିଶ୍ୱାସେ। କଳା ଚାନ୍ଦୁଆର ଚାରି ଆଙ୍ଗୁଳ ରହିଗଲା କଳା ନୋହି ଧବଳ। ପଣ୍ଡାଏ କହିଲେ ପାପ ରହିଗଲା, ପଣ୍ଡାଏ କହିଲେ ପାପ ରହିଗଲା। ମନ କଥା କହି ରାଜା ହେଲେ ଅଧୀର, ମନ କଥା କହି ରାଜା ହେଲେ ଅଧୀର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
କରିଲେ କରିବାକୁ ପୁଣି ପୂଜା ବ୍ୟବହାର। ଗଜପତି ରାଜା ଶ୍ରଦ୍ଧା ବିଶ୍ୱାସରେ ବସିଗଲେ କଳା ଚାନ୍ଦୁଆ ତଳ। ମନ ଦେଲେ ରାଜା ପାରାୟଣରେ, ଏଥର ଶୁଣିଲେ ଶୁଦ୍ଧ ମନରେ। କଳା ଚାନ୍ଦୁଆଟି ଧଳା ହେଇଗଲା, କଳା ଚାନ୍ଦୁଆଟି ଧଳା ହେଇଗଲା। ପାପ ମୁକ୍ତ ହେଲେ ରାଜା ଏଥର, ପାପ ମୁକ୍ତ ହେଲେ ରାଜା ଏଥର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଦ୍ୱାପର ଶେଷରେ ପରୀକ୍ଷିତ ରାଜା, ଓ ଦ୍ୱାପର ଶେଷରେ ପରୀକ୍ଷିତ ରାଜା ମୁକ୍ତି ପାଇବାକୁ ଋଷି ସାପରୁ କପିଳାସ ଗିରି ପୁଣ୍ୟ ଶୈବ ଧାମେ ଭାଗବତ ଶୁଣି ଶୁକଙ୍କ ଠାରୁ 21 ଦିନ ଏକ ଲୟରେ ଧ୍ୟାନରେ ଶୁଣିଲେ ଶିବଧାମରେ। ପାଦ ପଦ୍ମ ଗୁମ୍ଫା ମଧ୍ୟରେ ଆଜି ବି, ପାଦ ପଦ୍ମ ଗୁମ୍ଫା ମଧ୍ୟରେ ଆଜି ବି ଚାରିପାଦ ଚିହ୍ନ ଅଛି ଅମର, ଚାରିପାଦ ଚିହ୍ନ ଅଛି ଅମର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଗଜପତି ରାଜା ନରସିଂହ ଦେବ ଚନ୍ଦ୍ରଶେଖରଙ୍କ ମନ୍ଦିର ତୋଳି 16 ଉପଚାର ପୂଜା ବିଧି ପାଇଁ ଶ୍ରୀକ୍ଷେତ୍ର ଭୂଇଁରୁ ବ୍ରାହ୍ମଣ ଆଣି ଶ୍ରୀଧର ଗୋସେଇ ନାମେ ବିପ୍ର ରଖିଦେଇ ଗଲେ ଉତ୍କଳ ନୃପ। ସେଇ ଦିନ ଠାରୁ ଷୋଡ଼ଶ ବିଧିରେ, ସେଇ ଦିନ ଠାରୁ ଷୋଡ଼ଶ ବିଧିରେ ପୂଜା ପାଉଛନ୍ତି ଚନ୍ଦ୍ରଶେଖର, ପୂଜା ପାଉଛନ୍ତି ଚନ୍ଦ୍ରଶେଖର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଶ୍ରୀଧର ଗୋସେଇ ବ୍ରହ୍ମଚାରୀ ଥିଲେ, ଓ ଗୋସେଇଁ ବ୍ରହ୍ମଚାରୀ ଥିଲେ, ଭକ୍ତିରେ ପୂଜିଲେ ସଦାଶିବଙ୍କୁ। ତାଙ୍କରି ସମୟେ ମହିମା ସ୍ୱାମୀ ଯେ ଆଗମନ କଲେ କପିଳାସକୁ। ଚକା ପଥରରେ ମହିମା ସ୍ୱାମୀ 24 ବରସେ ହୋଇଲେ ସିଦ୍ଧି। ଶ୍ରୀଧର ଗୋସେଇଁ ମହିମା ସ୍ୱାମୀଙ୍କ, ଶ୍ରୀଧର ଗୋସେଇଁ ମହିମା ସ୍ୱାମୀଙ୍କ ମିଳନର ଯୋଗ ଏଇଠା ବର, ମିଳନର ଯୋଗ ଏଇଠା ବର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଅଂଶ ଅବତାରୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ କରି ଏଇ ଧାମରେ ହେଲେ ଯୋଡ଼ ହସ୍ତ ଡାକି ବିଶ୍ୱନାଥ, ପାଦ ଚିହ୍ନ ଅଛି ସେଇ ସ୍ଥାନରେ। କେତେ ସାଧୁ ସନ୍ଥ ବୈଷ୍ଣବ ଜନ ସମାଧି ସାଧିଲେ ଏଇ ଧାମେଣ। ଧ୍ୟାନରତ ହୋଇ ସିଦ୍ଧି ଲାଭ ପାଇ, ଧ୍ୟାନରତ ହୋଇ ସିଦ୍ଧି ଲାଭ ପାଇ ପାରି ହେଇଛନ୍ତି ଭବସାଗର, ପାରି ହେଇଛନ୍ତି ଭବସାଗର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
କପିଳାସ ଗିରି ଶିଖରକୁ ଗଲେ ଜନନୀ ସୀତାଙ୍କ ଏନ୍ତୁଡ଼ିଶାଳ। ଭକତି ମନରେ ସେ ମାଟି ଛୁଇଁଲେ ପାରି ହୁଏ ଜୀବ ଭବସାଗର। କଳି ଯୁଗେ ବାବା ଡମ୍ବରୁଧର, କପିଳାସ ଠାରେ ଶିଖରେଶ୍ୱର। ବାବା ମହେଶ୍ୱର ସଦାଶିବ ହର, ବାବା ମହେଶ୍ୱର ସଦାଶିବ ହର, ତୁମ ପାଦେ କୋଟି ପ୍ରଣାମ ମୋର, ତୁମ ପାଦେ କୋଟି ପ୍ରଣାମ ମୋର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ଲୀଳା ପାଇଁ ବାଛି ନେଲ ଗିରି ଶିଖର।
ଜୟ ଜୟ ବାବା ଶଶାଙ୍କ ଶେଖର, ଉମାପତି ଶିବ ଡମ୍ବରୁଧର। ତୁମ ନାମ ଗାଇ ଯାଉ ଏ ଜୀବନ, ଜପାମାଳି ମୋର ଚନ୍ଦ୍ରଶେଖର।
କାଶୀ ବିଶ୍ୱନାଥ ଭୁବନେଶ୍ୱର, ତୁମେ ପରା ଶିବ ଚନ୍ଦ୍ରଶେଖର। ସରଗକୁ ସିଢ଼ି ତୁମେ ତ ଡେରିଛ, ସରଗକୁ ସିଢ଼ି ତୁମେ ତ ଡେରିଛ, ପାରି କର ବାବା ଚନ୍ଦ୍ରଶେଖର, ପାରି କର ବାବା ଚନ୍ଦ୍ରଶେଖର।
କପିଳାସ ଗୋସାଇଁ ଚନ୍ଦ୍ରଶେଖର, ବୀର ପାଇଁ ବାଛି ନେଲ ଗିରି ଶିଖର।
ଜୀବନରେ କପିଳାସ ଆସି ଓ, ଜୀବନରେ ଥରେ କପିଳାସ ଆସି ମହାଶିବରାତ୍ରି ଜାଗର ଦିନ ଉଜାଗର ରହି ଜାଗର ଜାଳିବ, ହୋଇ ଶୁଦ୍ଧ ଚିତ୍ତ ପବିତ୍ର ମନ। କୋଟି ଜନମର ପାତକ ଘୋର ନାଶି ଦେବେ ବାବା ଚନ୍ଦ୍ରଶେଖର। ମହାଦୀପ ଦେଖି ହୁଅ ମହାସୁଖୀ, ମହାଦୀପ ଦେଖି ହୁଅ ମହାସୁଖୀ, ମାୟା ସଂସାରରୁ ହୁଅ ଉଦ୍ଧାର, ମାୟା ସଂସାରରୁ ହୁଅ ଉଦ୍ଧାର।